ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଲୋକମାନେ କେବେ ନିଜର ଆବଶ୍ୟକ ପଡ଼ିଲେ ଲୋନ୍ ଆଣିଥାନ୍ତି, ଯେଉଁଥିରେ ସେମାନଙ୍କର ଅନେକ କାମ ହୋଇଥାଏ। ଆଉ ଲୋନ୍ ଆଣିବା, ତାକୁ ଠିକ୍ ସମୟରେ ଶୁଝିବା ବଡ଼ କଥା। ତା'ର ମାସକୁ ମାସ ସେଇ ତାରିଖରେ ଦେବା ଦରକାର। କିଛି କିଛି ଛୋଟ ଉପାୟ ଅଛି, ଯାହା ଆପଣଙ୍କୁ ଏହି କରଜରୁ ମଧ୍ୟ ମୁକ୍ତି ଦେବ। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଲୋକମାନଙ୍କର ପରିସ୍ଥିତି ଖରାପ ହୋଇଥିବାରୁ କରଜ ନେବାକୁ ପଡ଼ିଥାଏ, ଆଉ ଯାହାକୁ ଶୁଝିବା ପାଇଁ ଅନେକ ସମୟରେ ଲୋକମାନଙ୍କୁ ଅଧିକ କଷ୍ଟ ଓ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଲୋକମାନେ ଯେତେ ରୋଜଗାର କଲେ ମଧ୍ୟ ସେମାନଙ୍କ ପାଖରେ ଟଙ୍କା ରହିନଥାଏ। ଏପରି ହେବାର କାରଣ କୌଣସି ଗ୍ରହ ପ୍ରତିକୂଳ ପରିସ୍ଥିତି ପାଇଁ ହୋଇଥାଇପାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କରଜରୁ ମୁକ୍ତି ପାଇବା ପାଇଁ କ'ଣ ଏବଂ କେଉଁ ଗୋଟିଏ ଉପାୟ ଅଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କରଜ ଶୁଝି ହେଉନାହିଁ, ତାହାର ଏକ କାରଣ ହୋଇଥାଇପାରେ କି ଆପଣଙ୍କର ଇଷ୍ଟ ଦେବତା ଅସନ୍ତୁଷ୍ଟ ହେବା। ଯଦି ଆପଣଙ୍କର ଇଷ୍ଟ ଦେବତାଙ୍କର ପୂଜା ଠିକ୍ ଭାବରେ ନ କରନ୍ତି, ତେବେ ଇଷ୍ଟ ଦେବତା ରୁଷ୍ଟ ହୋଇଥାନ୍ତି। ସେଥିପାଇଁ ଇଷ୍ଟ ଦେବତାଙ୍କର ଭଲ ଭାବରେ ପୂଜା କରନ୍ତୁ ଆଉ ଆପଣଙ୍କ ଠାକୁର ଘରେ ଗୋଟେ ଛୋଟ ଆଇନା ରଖିଦିଅନ୍ତୁ। ଏପରି ରଖିବା ଦ୍ୱାରା ଯେତେବେଳେ ଇଷ୍ଟ ଦେବତାଙ୍କୁ ପୂଜା କରିଥାନ୍ତି, ସେତେବେଳେ ନିଜର ଦୁଃଖ ଭଗବାନ ଦେଖିପାରିଥାନ୍ତି। ଏଥିରେ ସେଗୁଡ଼ିକ ଭଲ ଲାଗିଥାଏ ଆଉ ଦେଖିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଉପାୟଟି ନିଶ୍ଚୟ କରନ୍ତୁ, ଆପଣ ନିଶ୍ଚୟ କରଜରୁ ମୁକ୍ତି ମିଳିଯିବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।